ଚଳିତ ଦୁର୍ଗା ପୂଜା ଶାରଦୀୟ ଅବସରରେ ମୋର କଟକସଦରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମା ଦୁର୍ଗା ଏ ପୂଜା ଅବସରରେ ପ୍ରତିବର୍ଷ ଭଳି ମୋର କଟକସଦର ଭାଇ ଭଉଣୀମାନଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ ଏବଂ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ ଏବଂ କଟକସଦର ବିକାଶ ହଉ, ଏଇ ନିଶ୍ଚିତ କାମନା ହିଁ ରହିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଗୋଟେ ମହିଷାସୁର ଶାସନ ଚାଲିଛି, ଦୁର୍ନୀତିଖୋର ଶାସନ ଚାଲିଛି ଏବଂ ଅଣ ଓଡ଼ିଆ ଶାସନ ଚାଲିଛି, ତେଣୁ ଆର ମଧ୍ୟ ଅବସାନ ନ ଘଟିଲେ ନା ରାଜ୍ୟର, ନା କଟକସଦରର, ନା ଗାଁର କାହାର ବି ବିକାଶ ହେଇପାରିବନି। ତେଣୁ ଆର ବି ଅବସାନ ହେବା ଦରକାର। ତେଣୁ ମାଙ୍କ ସେ ଆଶୀର୍ବାଦ ଦିଅନ୍ତୁ ଏବଂ ଇଏ ପରିବର୍ତ୍ତନ ହଉ ଏବଂ ନୂଆ ଓଡ଼ିଶା ଗଠନ ହଉ ଏବଂ ଓଡ଼ିଶା ହସୁ, ଓଡ଼ିଶା ବିକଶିତ ହଉ, ଏହି ହିଁ ମାଙ୍କ ନିକଟରେ ମୋର ପ୍ରାର୍ଥନା।